ଆଜି ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଗଣପର୍ବ ନୂଆଖାଇ। ଏହି ଅବସରରେ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ଲାଗି ହୋଇଛି ନବାନ୍ନ ଭୋଗ। ପୂର୍ବ ନୀତି ନିର୍ଘଣ୍ଟ ଅନୁଯାୟୀ ସକାଳ 9:35ରୁ 9:50 ମଧ୍ୟରେ ମାଙ୍କର ନିକଟରେ ନବାନ୍ନ ଲାଗି କରାଯାଇଛି। ଇଷ୍ଟଦେବୀଙ୍କୁ ନବାନ୍ନ ଲାଗି କରାଯିବା ପରେ ପରିବାରର ସଦସ୍ୟମାନେ ଏକାଠି ହୋଇ ନୂଆ ଖାଇବା ପରମ୍ପରା ରହିଛି। ଚଳିତ ବର୍ଷ କରୋନା କଟକଣା ଭିତରେ ନୂଆଖାଇ ପର୍ବ ପାଳନ ହେଉଛି। କୋଭିଡ କଟକଣା ପାଇଁ କେବଳ ମନ୍ଦିରରେ ସେବାୟତମାନେ ଉପସ୍ଥିତ ରହି ପୂଜା କରିଛନ୍ତି। ସାଧାରଣ ଲୋକଙ୍କୁ ମନ୍ଦିର ଭିତରକୁ ପ୍ରବେଶ ବାରଣ କରାଯାଇଛି। ଭକ୍ତଙ୍କ ପାଇଁ ମାଙ୍କ ପାଖରେ ନବାନ୍ନ ଲାଗି କରାଯିବାର ଦୃଶ୍ୟ ସୋସିଆଲ ମିଡିଆରେ ଦେଖିବାର ସୁଯୋଗ ପାଇଛନ୍ତି ଶ୍ରଦ୍ଧାଳୁ। ନୂଆଖାଇ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏବଂ ଆପଣ ଦେଖିପାରୁଛନ୍ତି ଚିତ୍ର, ଯେଉଁଭଳି ଭାବରେ ଘରେ ଘରେ ଆଜି ପିଠାପଣାର ଆସର ଲାଗିଛି ଏବଂ ଡିଜିଟାଲ ମାଧ୍ୟମ ବା ସୋସିଆଲ ମିଡିଆରେ ଦେଖିଛନ୍ତି ମା ସମଲେଇଙ୍କର ଇଏ ନବାନ୍ନ ଲାଗି ଭୋଗ। ଏବଂ ତାପରେ ହିଁ ନବାନ୍ନ ଲାଗି କରାଗଲା ପରେ ମା ସମଲେଇଙ୍କ ପାଖରେ, ତାପରେ ସମସ୍ତେ ଘରେ ଘରେ ଏ ଉତ୍ସବକୁ ପାଳନ କରିଛନ୍ତି। ସମଲେଶ୍ୱରୀ ମନ୍ଦିର ଦେଖିପାରୁଛନ୍ତି ଏବଂ ସମ୍ବଲପୁର ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ବ୍ୟୋମକେଶ କର। ବ୍ୟୋମକେଶ, ନୂଆଖାଇ ଜୁହାର ଏବଂ ଆପଣଙ୍କ ସହିତ ସମସ୍ତଙ୍କୁ ପଶ୍ଚିମ ଓଡ଼ିଶାବାସୀଙ୍କୁ ନୂଆଖାଇ ଜୁହାର କହିବା ଏବଂ ତା ସହିତ ପରିବେଶ ବା ବାତାବରଣ କେମିତି ଅଛି ନୂଆଖାଇର? ଆଜି ଗୋଟେ ଉତ୍ସବ ଘରେ ଘରେ ଆଜି।
ଇତିଶ୍ରୀ, ଦେଖନ୍ତୁ, ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, ନୂଆଖାଇକୁ ନେଇକରି ସମଗ୍ର ପଶ୍ଚିମ ଓଡ଼ିଶା ଚଳଚଞ୍ଚଳ ହୋଇପଡ଼ିଛି। ଆମେ ବର୍ତ୍ତମାନ ଆପଣଙ୍କୁ ତାଜା ଚିତ୍ର ଦେଖାଉଛୁ। ଇଏ ହେଉଛି ମା ସମଲେଶ୍ୱରୀ, ଯିଏକି ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ। ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀଙ୍କ ପାଖରେ ପୂଜା ଅର୍ଚ୍ଚନା ଜାରି ରହିଛି। ପ୍ରଥମେ ତ କହିବି, ଆଜି ବଡ଼ି ଭୋରୁ ସକାଳୁ ମାଙ୍କୁ ସ୍ନାନ କରାଇ, ମାଙ୍କୁ ନବ ପାଟ ବସ୍ତ୍ର ପିନ୍ଧା ପରିଧାନ କରାଇ ଭୋଗ ଅର୍ପଣ, ନୈବେଦ୍ୟ ଅର୍ପଣ କରାଯାଇଛି, ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ଏବେ ନୂଆଖାଇର ଯେଉଁ ସମୟ, ନିର୍ଦ୍ଧାରିତ ସମୟ ସୀମା ଥିଲା, ସେହି ସମୟ ଅନୁଯାୟୀ ମାଙ୍କୁ ନୂଆ ଲାଗି ହୋଇଛି ଏବଂ ବର୍ତ୍ତମାନ ପାର୍ଶ୍ୱ ଦେବାଦେବୀ ଯେଉଁ ରହିଛନ୍ତି, ମନ୍ଦିରରେ ପାର୍ଶ୍ୱ ଦେବାଦେବୀ ରହିଛନ୍ତି, ତାଙ୍କୁ ମଧ୍ୟ ନବାନ୍ନ ଲାଗି ହେଉଛି। ଏ ଦୃଶ୍ୟ ଆପଣ ସିଧାସଳଖ ଦେଖିପାରୁଥିବେ। ଘଣ୍ଟ ବାଦ୍ୟ ତାଳେ ତାଳେ ବିଭିନ୍ନ ଯେଉଁ ଦେବାଦେବୀ ରହିଛନ୍ତି ବା ପାର୍ଶ୍ୱ ଦେବାଦେବୀ ରହିଛନ୍ତି, ତାଙ୍କ ପାଖରେ ମାଙ୍କୁ ର ଯେଉଁ ନବାନ୍ନ ଲାଗି ହେଉଛି। ଏବଂ ଏହାପରେ ସର୍ବସାଧାରଣରେ ଯେଉଁ ସମୟ ସୀମା ରହିଥିଲା, ସେ ସମୟ ସୀମା ପରେ ସର୍ବସାଧାରଣରେ ନୂଆ ଖାଇବା ନବାନ୍ନ ଭକ୍ଷଣର କାର୍ଯ୍ୟକ୍ରମ ରହିବ। ତେଣୁକରି ବର୍ତ୍ତମାନ ଯେଉଁ ଆପଣଙ୍କର ଯେଉଁ ସମଲେଶ୍ୱରୀ ପୀଠ ରହିଛି, ଯେଉଁ ପୀଠ ମଧ୍ୟରେ ସମସ୍ତ ଗଣମାଧ୍ୟମ ପ୍ରତିନିଧି ହୁଅନ୍ତୁ ବା ଜନସାଧାରଣ ହୁଅନ୍ତୁ ବା ଶ୍ରଦ୍ଧାଳୁ ହୁଅନ୍ତୁ, ସମସ୍ତଙ୍କୁ ବାରଣ କରାଯାଇଛି ଏବଂ କୋଭିଡ଼ କଟକଣାକୁ ପ୍ରାଧାନ୍ୟ ଦିଆଯାଇଛି। କୋଭିଡ଼ କଟକଣା ନିୟମ ଅନୁଯାୟୀ ଯେଉଁ ପୂଜକ ରହିଛନ୍ତି ବା ଯେଉଁ ରହିଛନ୍ତି ସେବାୟତମାନେ ରହିଛନ୍ତି, ସେମାନଙ୍କ ଯେଉଁ ଘରୁ ପୂଜା ଅର୍ଚ୍ଚନାର ଯେଉଁ ମାଆଙ୍କ ପାଇଁ ବିଧି ରହିଛି, ଯେ ପରମ୍ପରା ଅନୁଯାୟୀ ଯେ ପ୍ରଥମ ପୂଜକ ଯିଏ ଅଛନ୍ତି, ମୁଖ୍ୟ ପୂଜକ, ତାଙ୍କ ଘରୁ ପ୍ରଥମେ ନବାନ୍ନ ଆସି ମାଆଙ୍କ ପାଖରେ ଅର୍ପଣ କରାଯିବ ଏବଂ ତାପରେ ବାକି ଯେଉଁ ରହିଛନ୍ତି ପୂଜକ, ସେମାନଙ୍କ ଘରୁ ମଧ୍ୟ ନବାନ୍ନ, ପିଠା ପଣା, ନୈବେଦ୍ୟ ସବୁ ଆସି ମାଆଙ୍କୁ ଅର୍ପଣ କରାଯିବ। ଏ ଯେଉଁ ବିଧି ରହିଛି, ସେ ବିଧି ଅନୁସାରେ ମାଆଙ୍କ ପାଖରେ ଆଜି ନବାନ୍ନ ଲାଗି ହୋଇଛି। ଏବଂ ଆପଣ ଦେଖିପାରୁଥିବେ ଏ ଦୃଶ୍ୟ ଭିତରେ ସମସ୍ତେ ଯେଉଁ ରହିଛନ୍ତି, ଯେ ସେବାୟତମାନେ ରହିଛନ୍ତି, ସମସ୍ତେ ଉପସ୍ଥିତ ରହିଛନ୍ତି, ସମସ୍ତେ ମାସ୍କ ପରିଧାନ କରିଛନ୍ତି ଏବଂ ଠିକ୍ ହିସାବରେ ତାଙ୍କର ଯେଉଁ ନୀତି ନିୟମ ରହିଛି, ସେଇ ହିସାବରେ ସେମାନେ ଆଜି ମାଆଙ୍କର ଯେଉଁ ପାର୍ଶ୍ୱବର୍ତ୍ତୀ ମନ୍ଦିର ପ୍ରାଙ୍ଗଣ ଭିତରେ ବା ମନ୍ଦିର ଯେଉଁ କମ୍ପାଉଣ୍ଡ ଭିତରେ ଯେତିକି ଦେବାଦେବୀ ରହିଛନ୍ତି, ସମସ୍ତଙ୍କ ପାଖରେ ଆଜି ନବାନ୍ନ ଲାଗି ହେବ। ତେଣୁକରି ଆଉ କିଛି ସମୟ ପରେ ଏ ନବାନ୍ନ ଲାଗି ହୋଇସାରିଲା ପରେ ସାଧାରଣରେ ନବାନ୍ନ ଭକ୍ଷଣର କାର୍ଯ୍ୟକ୍ରମ ରହିବ। ଏବଂ ଯେଉଁ କଥା କୁହାଯାଉଥିଲା ଯେ ନୂଆଖାଇ ଭେଟଘାଟ ହେଉ କିମ୍ବା ନୂଆଖାଇର ଯେଉଁ ପାରମ୍ପରିକ ନୃତ୍ୟ ଗୀତ ହେଉ, ଏସବୁ ଏଥରକ ଦେଖିବାକୁ ମିଳିବ ନାହିଁ। ତେବେ ପଶ୍ଚିମ ଓଡ଼ିଶାର ଯେଉଁ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ଆପଣ ଦେଖିପାରୁଥିବେ ଏ ଦୃଶ୍ୟ, ସିଧାସଳଖ ଜଣକ ପରେ ଜଣେ ଯେଉଁ ସେବାୟତ ରହିଛନ୍ତି, ସେମାନେ ସେଠି ବିଭିନ୍ନ ପାର୍ଶ୍ୱବର୍ତ୍ତୀ ଯେଉଁ ଦେବାଦେବୀ ରହିଛନ୍ତି, ମୁଖ୍ୟ ପ୍ରାଙ୍ଗଣ ରହିଛି, ମୁଖ୍ୟ ଫାଟକ ରହିଛି, ପ୍ରବେଶ ଦ୍ୱାର ରହିଛି, ସେ ପ୍ରବେଶ ଦ୍ୱାର ପାଖରେ ଯେଉଁ ଦେବାଦେବୀ ରହିଛନ୍ତି ତାଙ୍କୁ ବର୍ତ୍ତମାନ ପୂଜା ଅର୍ଚ୍ଚନା କରାଯାଉଛି ଏବଂ ନୂଆ ଯେଉଁ ପତ୍ରରେ ନୂଆ ଭୋଗ ଅର୍ପଣ କରାଯାଉଛି। ଏ ଦୃଶ୍ୟ ଆପଣ ସିଧାସଳଖ ଦେଖିପାରୁଥିବେ ଏବଂ ଆମେ ଆଉ କହିପାରିବୁ ଯେ ସିଂହଦ୍ୱାର ରହିଛି, ସିଂହଦ୍ୱାରରେ ମଧ୍ୟ ଭୋଗ ଅର୍ପଣ କରାଯାଉଛି ଏବଂ ତା ସହିତ ଯେଉଁ ପୁରୁଣା ପଣ୍ଡିତ ରହିଛନ୍ତି ବା ଯେଉଁ ସେବାୟତ ରହିଛନ୍ତି, ସେମାନେ ମଧ୍ୟ ସେଠି ଉପସ୍ଥିତ ରହିଛନ୍ତି ଏବଂ କାହାରିକୁ କୌଣସି ଶ୍ରଦ୍ଧାଳୁ ଭିତରକୁ ଯିବା ପାଇଁ ପୁରା ବାରଣ କରାଯାଇଛି। ଏଥରକ କୌଣସି ଶ୍ରଦ୍ଧାଳୁ ଏଠିକି ଆସିପାରିବେ ନାହିଁ, ମାଆଙ୍କୁ ଦର୍ଶନ କରିପାରିବେ ନାହିଁ। ମାଆଙ୍କୁ ଡିଜିଟାଲ ମାଧ୍ୟମରେ ବା ଫେସବୁକ୍ ମାଧ୍ୟମରେ ମାଆଙ୍କର ସିଧା ପ୍ରସାରଣ ସେମାନେ ଦେଖିବେ, ମାଆଙ୍କୁ ଦର୍ଶନ କରିବେ, ମାଆଙ୍କର ଯେଉଁ ରହିଛି ରୀତିନୀତି ତାକୁ ଦର୍ଶନ କରିବେ। ତେଣୁକରି ପ୍ରାୟତଃ ଆଜି ବଡ଼ି ଭୋରୁ ମାନେ ସକାଳୁ ପ୍ରାୟ 5ଟା ସମୟରୁ ମାଆଙ୍କୁ ଆଜି ତାଙ୍କୁ ପୂଜା ଅର୍ଚ୍ଚନା ପାଇଁ ଯେଉଁ ବିଧି ରହିଛି, ମାଆଙ୍କୁ ସ୍ନାନ କରାଯାଇଛି, ମାଆଙ୍କୁ ନବ ପାଟ ବସ୍ତ୍ର ପରିଧାନ କରାଯାଇଛି ଏବଂ ମାଆଙ୍କୁ ପୁଷ୍ପମାଲ୍ୟ ପୁଷ୍ପ ଅର୍ପଣ କରାଯାଇଛି। ତା ସହିତ ଧୂପ ଦୀପ ନୈବେଦ୍ୟ ଠିକ୍ ସମୟରେ ନିର୍ଦ୍ଧାରିତ ସମୟ ଅନୁଯାୟୀ ଅର୍ପଣ କରାଯାଇଛି। ଏବଂ ଆଉ ଗୋଟେ କଥା କହିପାରିବା, ଏଇ ଯେଉଁ ପରମ୍ପରା ରହିଛି ଯେ ଘଣ୍ଟ ଶଙ୍ଖ ଯେଉଁ ତାଳେ ତାଳେ ମାଆଙ୍କୁ ଏବଂ ପାର୍ଶ୍ୱବର୍ତ୍ତୀ ଦେବାଦେବୀ ଯେଉଁ ରହିଛନ୍ତି ତାଙ୍କୁ ଭୋଗ ଅର୍ପଣ କରାଯାଉଛି। ତ ଏଇ ଯେଉଁ ଦୃଶ୍ୟ ଆପଣ ଦେଖିପାରୁଥିବେ ଯେ ନିଶ୍ଚିତ ଭାବରେ ମାଆଙ୍କର ପୀଠରେ ଆଜି ଯେତେବେଳେ ସମଗ୍ର ପଶ୍ଚିମ ଓଡ଼ିଶାବାସୀ ଅପେକ୍ଷା କରି ରହିଛନ୍ତି କେତେବେଳେ ମାଆଙ୍କୁ ନବାନ୍ନ ଲାଗି ହେବ, କେତେବେଳେ ତାଙ୍କର ଯେଉଁ ରହିଛି ପାର୍ଶ୍ୱ ଦେବାଦେବୀ ଯେଉଁ ରହିଛନ୍ତି ତାଙ୍କୁ ନବାନ୍ନ ଲାଗି ହେବ, ତାଙ୍କୁ ଅପେକ୍ଷା କରି ରହିଛନ୍ତି। ତାପରେ ବିଭିନ୍ନ ଗାଁ ମାନଙ୍କରେ ଇଷ୍ଟ ଦେବାଦେବୀ ରହିଛନ୍ତି, ବିଭିନ୍ନ ସମଗ୍ର ପଶ୍ଚିମ ଓଡ଼ିଶାର ଦେବାଦେବୀ ଯେଉଁ ରହିଛନ୍ତି ସେଠି ନବାନ୍ନ ଲାଗି ହେବ ଏବଂ ତା ସହିତ ଘରେ ଯେଉଁ ଦେବାଦେବୀ ରହିଛନ୍ତି ତାଙ୍କୁ ଘରର ମୁରବୀ ଯିଏ ରହିଛନ୍ତି, ଘରର ମୁଖିଆ ଯିଏ ରହିଛନ୍ତି ତାଙ୍କୁ ନବାନ୍ନ ଯିଏ ଲଗେଇବେ ମାଆଙ୍କ ପାଖରେ ଏବଂ ସେ ନବାନ୍ନକୁ ନେଇକରି ପରିବାରର ସମସ୍ତ ସଦସ୍ୟଙ୍କୁ ଅର୍ପଣ କରିବେ। ତା ସହିତ ସମସ୍ତେ ମିଳିମିଶି ପିଠା ପଣା ଏବଂ ଖୁସିରେ ଆଜି ଏ ନୂଆଖାଇକୁ ପାଳନ କରିବେ। ଆମେ ଆମ ସହିତ ଅନେକ ଶ୍ରଦ୍ଧାଳୁ ଏଠି ଯେଉଁ କୁହାଯାଉଥିଲା ଏଥରକ କୌଣସି ପ୍ରକାର ଆମେ ଦେଖିପାରୁନୁ, ଗହଳି ଚହଳି କିଛି ନାହିଁ। ତ ଆମ ସହିତ ମନ୍ଦିର ଜଣେ ଅଛନ୍ତି ଯେ ଦାୟିତ୍ୱରେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା ଆଉ କିଛି ସମୟ ପରେ। ଯେହେତୁ ନୂଆ ନବାନ୍ନ ଯେଉଁ ପଶ୍ଚିମ ଓଡ଼ିଶାର ଗଣପର୍ବ, ଏ ପର୍ବରେ ସମସ୍ତେ ଆଜି ଏକ ହେଇଛନ୍ତି, ଏକ ଛାତ ତଳେ ଏକ ଘରେ ସମସ୍ତେ ଯାହା ରହିଛି ନୀତି ନିର୍ଦ୍ଧାରିତ ରହିଛି, ନୀତି ନିୟମ ରହିଛି, ତାକୁ ମାନିକିରି ସମସ୍ତେ ଆଜି ନୂଆ ଖାଇବେ ଏବଂ ମନ ଭିତରେ ଯାହା କ୍ଷୋଭ ରହିଛି ବା ଦ୍ୱେଷ ରହିଛି ତାକୁ ଦୂର କରିକିରି ସମସ୍ତେ ଆଜି ନୂଆ ଖାଇବେ। ଆମ ସହିତ ଏ ଯେଉଁ ପରମ୍ପରା ରହିଛି, ଏ ପଶ୍ଚିମ ଓଡ଼ିଶାର ଏ ପରମ୍ପରାକୁ ଦୀର୍ଘ ଦିନରୁ ପାଳନ କରି ଆସୁଥିଲେ। ପ୍ରଥମେ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଆକୁ ପାଳନ କରୁଥିଲେ। ଧୀରେ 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 ପ୍ରଥମେ ସବୁ ଜାଗାରେ ଭିନ୍ନ ଭିନ୍ନ ସମୟରେ ନୂଆ ଖାଉଥିଲେ, କିନ୍ତୁ କିଛି ଦିନ ପୂର୍ବରୁ କିଛି ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ସେମାନେ ନିୟମ ଆରମ୍ଭ କଲେ ଯେ ଅଧିଷ୍ଠାତ୍ରୀ ଦେବୀଙ୍କ ପାଖରେ ପ୍ରଥମେ ନବାନ୍ନ ଲାଗି ହେବ, ତାପରେ ସବୁ ଦେବାଦେବୀଙ୍କୁ ଯେଉଁ ରହିଛି ସମଗ୍ର ପଶ୍ଚିମ ଓଡ଼ିଶାରେ।
ନିଶ୍ଚିତ ବ୍ୟୋମକେଶ, ଟିକେ ଦର୍ଶକଙ୍କୁ କହିଦେବା, ଗୋଟେ ପଟେ ଆମେ ଦେଖାଉଛୁ ଆମର ପ୍ରତିନିଧି ବ୍ୟୋମକେଶ ଅଛନ୍ତି ଏବଂ ଆମ କ୍ୟାମେରାମ୍ୟାନ୍ ଦେଖାଉଛନ୍ତି ଏବଂ ଅନ୍ୟ ପଟେ ଆଉ ଗୋଟେ ୱିଣ୍ଡୋରେ ଆପଣମାନେ ଦେଖିପାରୁଛନ୍ତି ଯେଉଁ ଫେସବୁକ୍ ଲାଇଭ୍ କରାଯାଉଛି ସମଲେଶ୍ୱରୀ ମନ୍ଦିର ବା ଟ୍ରଷ୍ଟ ବୋର୍ଡ ପକ୍ଷରୁ, ସେ ଟ୍ରଷ୍ଟ ପକ୍ଷରୁ ଯେଉଁ ଲାଇଭ୍ କରାଯାଉଛି ତାର ଚିତ୍ର ଦେଖିପାରୁଛନ୍ତି। ଇଏ ମଧ୍ୟ ଦର୍ଶନ କରାଇବେ, ଏଇଠି ଯାହା ସିଧାସଳଖ ଡିଜିଟାଲ ପ୍ଲାଟଫର୍ମରେ ଦର୍ଶନ କରିପାରିବେ ଭକ୍ତ, ଯେଉଁ କଥା କୁହାଯାଉଥିଲା ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଏବଂ ବ୍ୟୋମକେଶ, ଆପଣ ବହୁତ ସୁନ୍ଦର ଭାବରେ କହିଲେ, ଯେତେବେଳେ ଆମେ ନୂଆଖାଇର କଥା କହିଥାଉ, ନୂଆ ଶସ୍ୟର କଥା ଆସେ, ଆନନ୍ଦ ଉତ୍ସାହର କଥା ଆସେ ଏବଂ ଦ୍ୱେଷ ଭାବ ଯେଉଁ ରହିଛି ପରସ୍ପର ଭିତରେ, ସେ ଯେଉଁ ସ୍ୱାର୍ଥପରତା ସବୁକିଛି ଭୁଲି ଯାଆନ୍ତି। ଏ ଦିନରେ ସାରା ପଶ୍ଚିମ ଓଡ଼ିଶାରେ ଗୋଟେ ଅଲଗା ପ୍ରକାର ବାତାବରଣ ଆମେ ଦେଖୁ, ପରିବାର ଭିତରେ ହଉ ବା ପୁରା କମ୍ୟୁନିଟି ବା ଯଦି ଦେଖାଯାଇପାରିବ ପୁରା ସାମାଜିକ ରୀତିନୀତିରେ ମଧ୍ୟ ହଉ। ଏବଂ ଗୋଟେ ବଡ଼ କଥା, ଯେତେବେଳେ ଆମେ ଦେଖୁଛେ ଯେ ପ୍ରଥମେ ସବୁକିଛି ଲାଗି କରାଯିବ ମା ସମଲେଇଙ୍କ ପାଖରେ, ତାପରେ ଯେଉଁ ଆପଣ ଯେମିତି କହିଲେ ଗାଁରେ ଯେଉଁମାନେ ସବୁ ଦେବାଦେବୀ, ଗ୍ରାମ ଦେବାଦେବୀ ଅଛନ୍ତି ସେମାନଙ୍କ ପାଖରେ ଲାଗିବ, ଘରେ ଲାଗିବ, ଆଜି ଦିନ ସାରା ଇଏ ବାତାବରଣ ଚାଲିବ, ଇଏ ଉତ୍ସାହର ପରିବେଶ ନିଶ୍ଚିତ ଭାବରେ ରହିବ।
ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାର ବାସୀ ଅପେକ୍ଷା କରି ରହିଥାନ୍ତି ଗୋଟିଏ ବର୍ଷଟିଏ ଯେ କେତେବେଳେ ନୂଆଖାଇ ହେବ। ଏବଂ ନୂଆଖାଇ ହେଉଛି କୃଷିଭିତ୍ତିକ ଗଣପର୍ବ, କୃଷକର ପର୍ବ, ମାଟି ମଣିଷର ସମ୍ପର୍କର ପର୍ବ। ଏ ପର୍ବରେ ଆପଣ ସିଧାସଳଖ ଆମେ ଯେଉଁମାନେ କୃଷକ ରହିଛନ୍ତି ସେମାନେ ତାଙ୍କର ପ୍ରଥମ ଶସ୍ୟ ମାନେ ସରିଆ ଧାନ, ସରିଆ ଧାନ କମ୍ ସମୟରେ ହୋଇଥାଏ, ସେଇ ସରିଆ ଧାନକୁ ପୂଜା ଅର୍ଚ୍ଚନା କରି, କ୍ଷୀର ଅର୍ପଣ କରି, ଯେଉଁ ରାକ୍ଷୀ ରହିଛି ରାକ୍ଷୀକୁ ପିନ୍ଧାଇ ଶସ୍ୟରେ ଆଣିକିରି ଆସିଥାନ୍ତି ଏବଂ ଘରେ ପୂଜା ଅର୍ଚ୍ଚନା କରାଯାଇଥାଏ। ସେହି ଶସ୍ୟରୁ ଚାଉଳ ବାହାର କରାଯାଇଥାଏ, ପ୍ରଥମ ଶସ୍ୟରୁ ଚାଉଳ ବାହାର କରାଯାଏ ଧାନରୁ, ଏବଂ ପିଠାପଣା ତିଆରି କରାଯାଇଥାଏ। ତାକୁ ପ୍ରଥମେ ମାଆଙ୍କ ପାଖରେ ଅର୍ପଣ କରାଯାଇଥାଏ। ତ ନିଶ୍ଚିତ ଭାବରେ କହିପାରିବା ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ଏବଂ ଏ ପରମ୍ପରା କାହୁଁ କେ କାଳରୁ ଚାଲି ଆସିଛି। ଏବଂ ଏହି ପରମ୍ପରାରେ ଗୋଟିଏ ଜିନିଷ, ଯାହାର ମନମାଳିନ୍ୟ ଥାଏ ବା ଦ୍ୱେଷ ଭାବ ଥାଏ ତାହା ଦୂର ହୋଇଯାଇଥାଏ। ସମସ୍ତେ ଗୋଟିଏ ଛାତ ତଳେ ଏକ ହୋଇକରି ଏକ ମାର ସନ୍ତାନ ଭାବରେ ନୂଆ ଖାଇଥାନ୍ତି। ତେବେ ନୂଆଖାଇ ଗୋଟିଏ ଏମିତି ପରମ୍ପରା ଯେ ଭାଇ ଯେଉଁ ଗାଁରେ ରହିଛି ଭାଇଚାରା ଓ ସୌହାର୍ଦ୍ଦ୍ୟର ପର୍ବ ବୋଲିକିରି ଆମେ କହିପାରିବା। ସମସ୍ତେ ଏକ ଗାଁର ଯେତିକି ସମସ୍ତେ ରହିଛନ୍ତି, ଗୁରୁଜନମାନେ ରହିଛନ୍ତି, ଗୁରୁଜନମାନଙ୍କ ଠାରୁ ନବାନ୍ନ ନେଲା ପରେ ଗୁରୁଜନମାନଙ୍କୁ ଜୁହାର ଭେଟ ହୁଏ। ଯେଉଁମାନେ ରହିଛନ୍ତି, କନିଷ୍ଠମାନେ ରହିଛନ୍ତି, ସେମାନେ ସମସ୍ତ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ରହିଛନ୍ତି ତାଙ୍କୁ ଜୁହାର ହୋଇଥାନ୍ତି ଏବଂ ତାଙ୍କଠାରୁ ଆଶିଷ ମନାସିଥାନ୍ତି। ଏବଂ ଗୋଟିଏ କଥା କହିପାରିବା ଯେ ପଶ୍ଚିମ ଓଡ଼ିଶାର ଗଣପର୍ବ ଯେଉଁ କୁହାଯାଉଛି ଏଥର ନିଶ୍ଚିତ ଭାବରେ ଟିକେ ଫିକା ପଡ଼ୁଛି, କାରଣ ଯେଉଁମାନେ ବାହାରେ ରହିଛନ୍ତି ସେମାନେ ଆସିପାରିନାହାନ୍ତି, ଯେହେତୁ କୋଭିଡ଼ କଟକଣା ଜାରି ରହିଛି।
ନିହାତି
କିନ୍ତୁ ଅଳ୍ପେ ହେଉ ବା ବହୁତେ ସମସ୍ତେ ନିଶ୍ଚିତ ଭାବରେ ନୂଆ ଖାଉଛନ୍ତି, କାହା ପାଇଁ ଅଳ୍ପ କାହା ପାଇଁ ବହୁତ।
ନିଶ୍ଚିତ ପାଇଁ ବେଶ।
ତ ନିଶ୍ଚିତ ଭାବରେ ଏ ପରମ୍ପରା
ନୂଆଖାଇର କଥା ଯେତେବେଳେ ଆମେ କହିବା ବ୍ୟୋମକେଶ, ମୁଁ ସେଇ କଥାକୁ ଆସୁଥିଲି, ଆପଣ ସେଟା ଯେତେବେଳେ କଥା ଆରମ୍ଭ କଲେ, ପ୍ରକୃତରେ ପ୍ରତ୍ୟେକ ଥର ବା ପ୍ରତ୍ୟେକ ବର୍ଷ ଆମେ ଯେଉଁ ପ୍ରକାର ନୂଆଖାଇରେ ଯେଉଁ ଉତ୍ସାହର ମାହୋଲ ଦେଖିଥାଉ, ଘରେ ଯେଉଁ ପିଠାପଣାର ଆସର ଦେଖିଥାଉ, ବନ୍ଧୁବାନ୍ଧବଙ୍କର ଭିଡ଼ ଲାଗିଥାଏ, ଏବଂ ଆପଣ ଯେଉଁ ଜୁହାର ଭେଟ କଥା କହିଲେ, ବଡ଼ରୁ ସାନ କ୍ରମେ ସମସ୍ତେ ଏକାଥରେ ବୟୋଜ୍ୟେଷ୍ଠମାନଙ୍କୁ ବା ବୟସ୍କମାନଙ୍କୁ ଏକାଥରେ ଯେଉଁ ଜୁହାର କରନ୍ତି, ଇଏ ବି ଗୋଟେ ଦେଖିଲା ଭଳିଆ ଦୃଶ୍ୟ ଥାଏ। ଇଏ ସବୁ କେତେ ଫିକା ପଡ଼ିଛି, ସେ ଯେଉଁ ଉତ୍ସାହ ଥାଏ ମନରେ, କୋଭିଡ ପାଇଁ ଟିକେ ତ ଫିକା ପଡ଼ିଥିବ, କିନ୍ତୁ ସିଏ ଯେଉଁ ପିଠା ପଣାର ଗୋଟେ ବଡ଼ ଅଲଗା ପ୍ରକାର ବାତାବରଣ ଦେଖିବାକୁ ମିଳେ ପ୍ରତ୍ୟେକ ବର୍ଷ, କେତେ ଫିକା ପଡ଼ିଛି ଏ ବର୍ଷ?
ଆପଣ ନିଶ୍ଚିତ ଭାବରେ କହୁଛନ୍ତି ଠିକ୍ କଥାଟେ ଯେ କୋଭିଡ଼ କଟକଣା ପ୍ରଭାବ ପକେଇଛି କି? ନିଶ୍ଚିତ ଭାବରେ କିଛି ନା କିଛି ଅଂଶ ପ୍ରଭାବ ପକେଇଛି, ତଥାପି ପରମ୍ପରା ଆଗରେ ହାର ମାନିଛି। କାରଣ ଏଇ ପରମ୍ପରାରେ ଯେଉଁ ରହିଛି ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରିବେ, ମାଆଙ୍କୁ ଧୂପଦୀପ ନୈବେଦ୍ୟ ଅର୍ପଣ କରିବେ ଏବଂ ସମସ୍ତେ ଗୋଟିଏ ଘରେ ନୂଆ ପିଠା ପଣା ଯାହା ରହିଛି, ଭାତ ଡାଲି ତରକାରୀ ଠାରୁ ଆରମ୍ଭ କରିକିରି ବିଭିନ୍ନ ଭୋଗ ପାଇଁ ପ୍ରସ୍ତୁତି କରାଯିବ। ତାପରେ ସମସ୍ତେ ଏକ ହେଇକରି ନୂଆ ଖାଇବେ ଏବଂ ସମସ୍ତଙ୍କ ଘରେ ଯେଉଁ ବନ୍ଧୁବାନ୍ଧବ ରହିଥାନ୍ତି ବା ପଡ଼ୋଶୀ ମଧ୍ୟ ରହିଥାନ୍ତି, ସେମାନେ ମଧ୍ୟ ଆସିକରି ନୂଆ ଖାଇଥାନ୍ତି। କିନ୍ତୁ ଏଥର ଘର ଘର ଭିତରେ ହିଁ ସୀମିତ ରହିଯାଇଛି ନୂଆଖାଇ, କାହିଁକିନା ପରମ୍ପରା ରହିଛି ଯେ ବିଭିନ୍ନ ଗାଁ ମାନଙ୍କରେ ସମସ୍ତେ ଗାଁର ଯେଉଁ ରହିଛି ଗଉଁତିଆ ରହିଛନ୍ତି, ଗାଁର ଗଉଁତିଆ ହିଁ ପ୍ରଥମେ ମନ୍ଦିରକୁ ଯିବେ, ମନ୍ଦିରରେ ପୂଜା ଅର୍ଚ୍ଚନା କରିବେ ଏବଂ ପୂଜା ଅର୍ଚ୍ଚନା କରିକିରି ଗାଁକୁ ଆସି ଗାଁର ସମସ୍ତ ଲୋକଙ୍କୁ ଯେଉଁ ଜନସାଧାରଣ ରହିଛନ୍ତି ସମସ୍ତଙ୍କୁ ନବାନ୍ନ ଅର୍ପଣ, ନବାନ୍ନ ପ୍ରଦାନ କରିବେ ଏବଂ ସମସ୍ତେ ମିଳିମିଶିକିରି ଗାଁର ଗୋଟିଏ ଛାତ ତଳେ ନୂଆ ଖାଇଥାନ୍ତି। ତ ଏଇ ଯେଉଁ ପରମ୍ପରା ରହିଛି, ଏ ପରମ୍ପରାରେ ନିଶ୍ଚିତ ଭାବରେ କିଛି ଫରକ ପଡ଼ିଛି।
ନିହାତି।
ଆମ ସହିତ ସଞ୍ଜୟ ବାବୁ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଆମେ ଗୋଟିଏ କଥା କହିବା ଯେ ଆଉ କିଛି ସମୟ ପରେ ସେ ଆସୁଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଏବଂ ଗୋଟିଏ ଯେଉଁ କଥା ଆପଣ କହିଲେ ଯେ ଘର ଭିତରେ ସୀମିତ ରହିଯାଇଛି ନୂଆଖାଇ, ଜୁହାର ଭେଟ ନାହିଁ ଏବଂ ଯେଉଁ କାର୍ଯ୍ୟକ୍ରମ ରୁହେ, ଯେଉଁ ପରମ୍ପରା ଅନୁଯାୟୀ ଯେଉଁ କାର୍ଯ୍ୟକ୍ରମ ରୁହେ, ଜୁହାର ଭେଟଘାଟର କାର୍ଯ୍ୟକ୍ରମ ରହେ, ତାହା ମଧ୍ୟ ନାହିଁ। ଖେଳକୁଦ ହୁଏ, ଯେଉଁ ନୂଆ ଖାଇସାରିଲା ପରେ ସମସ୍ତେ ଗାଁର ଯେଉଁ ବୃଦ୍ଧାବୃଦ୍ଧି ରୁହନ୍ତି ବା ଯେଉଁ ଛୋଟ ଛୁଆଠାରୁ ଆରମ୍ଭ କରିକି ବୟୋଜ୍ୟେଷ୍ଠ ବ୍ୟକ୍ତି ରୁହନ୍ତି, ସମସ୍ତେ ଖେଳକୁଦ କରିଥାନ୍ତି, କାହିଁକିନା ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ହୋଇଥାଏ। କାହିଁକିନା ଆଜି ନୂଆ ଖାଇଛନ୍ତି, ସମସ୍ତେ ଉତ୍ସାହ ଉଦ୍ଦୀପନା ସହିତ ଏକ ହୋଇକିରି ଗାଁରେ ସମସ୍ତେ କିଏ କବାଡ଼ି ଖେଳେ, କିଏ ପୁଚି ଖେଳେ, କିଏ ଖୋଖୋ ଖେଳେ, କିଏ ପଛାଡ଼ି ଖେଳେ ଏବଂ ଏସବୁ ଜିନିଷ ଏଥରକ ଦେଖିବାକୁ ମିଳିବ ନାହିଁ।
ହୁଁ ହୁଁ ହୁଁ
ତ ଗୋଟିଏ କଥା କହିପାରିବା, ଆମ ସହିତ ଯୋଡ଼ି ହେଲେଣି ସଞ୍ଜୟ ବାବୁ, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ନୂଆଖାଇର ଯେଉଁ ପରମ୍ପରା ରହିଛି ସମଲେଇ ମନ୍ଦିରରେ ଏଥର କିଭଳି ଭାବରେ ପାଳନ କରାଗଲା ଏବଂ ନିର୍ଦ୍ଧାରିତ ଯେଉଁ ସମୟ ସୀମା ରହିଥିଲା ତା ହିସାବରେ ପାଳନ ହେଇଛି ଏବଂ କ'ଣ କ'ଣ ଆଉ କାର୍ଯ୍ୟକ୍ରମ ରହିଛି?
ନାଇଁ, ଦେଖନ୍ତୁ, କୋଭିଡ଼ କଟକଣାକୁ ବାଦ ଦେଲେ ବାକି ସମସ୍ତ ଜିନିଷ ଯେଉଁ ପରମ୍ପରା ରହିଛି, ଯେଉଁ ବିଧିବିଧାନ ରହିଛି, ମାଆଙ୍କ ପାଖରେ ନୂଆ ବସ୍ତ୍ର, ନୂଆ ଅଳଙ୍କାର, ମାଙ୍କର ମନ୍ଦିରର ରଙ୍ଗ କାର୍ଯ୍ୟ, ସବୁ କାମ ବିଧିବିଧାନର ସହିତ ଏବଂ ପରମ୍ପରାକୁ ଦୃଷ୍ଟି ରଖି କରାହେଇଛି। ଖାଲି ଗୋଟେ କୋଭିଡ଼ ଯେଉଁ ସଂକ୍ରମଣର ଭୟ ଅଛି, ସେଥିପାଇଁ ଆମେ ଭକ୍ତମାନଙ୍କୁ ବାରଣ କରିଛୁ ଏବଂ ପ୍ରସାଦ ବଣ୍ଟନକୁ ବି ମଧ୍ୟ ଆମେ ଏଥର ବାରଣ କରିଛୁ। ନହେଲେ ଅନ୍ୟାନ୍ୟ ସବୁ କାର୍ଯ୍ୟକ୍ରମ ନୀତି ନିର୍ଘଣ୍ଟ, ଯେଉଁଟା ପଣ୍ଡିତ ମହାସଭା ଯେଉଁ ନୀତି ନିର୍ଘଣ୍ଟ କରିଥିଲେ, ସେଇ ସମୟ ଭିତରେ ହିଁ ସବୁ କାର୍ଯ୍ୟ ସମ୍ପାଦନ ହେଇଛି ଏବଂ ଆଗକୁ ମଧ୍ୟ ପାର୍ଶ୍ୱ ଦେବାଦେବୀଙ୍କର ବର୍ତ୍ତମାନ ପାଖରେ ନବାନ୍ନ ଲାଗି ହେଉଛି।
ବିଗତ ଦିନମାନଙ୍କରେ ଆମେ ଦେଖିଛୁ ଯେ ଯେତେବେଳେ ନୂଆଖାଇ ହୁଏ, ପାଖରେ ପଡ଼ୋଶୀ ଯେତିକି ଅନ୍ୟ ରାଜ୍ୟରୁ ମଧ୍ୟ ଅନେକ ଶ୍ରଦ୍ଧାଳୁ ଆସିକି ଏଠି ପହଞ୍ଚିଥାନ୍ତି, ମାଆଙ୍କୁ କେତେବେଳେ ନବାନ୍ନ ଲାଗି ହେବ, ମାଆଙ୍କ ଦର୍ଶନ କରିବେ। ଏଥର କିନ୍ତୁ ତାହା ଫିକା ପଡ଼ିଛି।
ନାଇଁ, ନିଶ୍ଚିତ ଭାବରେ ଆମେ ଭକ୍ତମାନଙ୍କର ସେଇ ଭାବାବେଗକୁ ଦୃଷ୍ଟି ରଖିକିରି ଯେଉଁ ଡିଜିଟାଲ ପ୍ଲାଟଫର୍ମ ଫେସବୁକ୍ ମାଧ୍ୟମରେ ଆମେ ତାକୁ ସିଧା ପ୍ରସାରଣ କରୁଛୁ ଯେ ଘରେ ରହିକରି ଭକ୍ତମାନେ କମ୍ ସେ କମ୍ ମାଆଙ୍କର ଦର୍ଶନ ପାଇବେ। ଆମର ଗୋଟେ ବିଧି ଏବଂ ପରମ୍ପରା ରହିଛି ଯେ ନବାନ୍ନ ଭକ୍ଷଣ ପରେ ଦେବାଦେବୀଙ୍କର ଦର୍ଶନ ଏବଂ ଗୁରୁଜନମାନଙ୍କର ଆଶୀର୍ବାଦ ନିଆଯାଇଥାଏ। ତ ସେଇ କ୍ରମରେ ଆମେ ଭକ୍ତମାନଙ୍କର ସୁବିଧା ପାଇଁ ଫେସବୁକ୍ ଲାଇଭ୍ରେ ତାକୁ ଆମେ ଉପଲବ୍ଧ କରାଉଛୁ ଏବଂ ଭକ୍ତମାନେ ନିଶ୍ଚିତ ଭାବରେ ସେଥିରେ, ଯେହେତୁ କୋଭିଡ଼ କଟକଣା ଅଛି, ନହେଲେ ତ ଦର୍ଶନ କରିଥାନ୍ତେ, ଆଜି ଲକ୍ଷାଧିକ ଭକ୍ତ ଦର୍ଶନ କରିଥାନ୍ତି ଅନ୍ୟ ବର୍ଷମାନଙ୍କରେ। ଆଜି ଭକ୍ତମାନେ ନିଜ ଘରୁ ରହିକରି ମାଆଙ୍କର ଦର୍ଶନ ଲାଭ କରିବେ।
ଆପଣ ଦେଖିପାରୁଥିଲେ, ସିଧାସଳଖ ଆମେ ଆଲୋଚନା ମଧ୍ୟ କରୁଥିଲେ, ସଞ୍ଜୟ ବାବୁ ଥିଲେ ଯେ ଭକ୍ତମାନେ ଘରେ ରହିକରି।
ନିଶ୍ଚିତ ଭାବରେ ବ୍ୟୋମକେଶ, ନିଶ୍ଚିତ ଭାବରେ ଇଏ ଗୋଟେ କୋଉଠି ନା କୋଉଠି ଏଇ ବର୍ଷ ଟିକିଏ ଅଲଗା ପ୍ରକାର, ଗୋଟେ କୋଭିଡ ଗାଇଡଲାଇନକୁ ମାନିବାକୁ ଯାଇ ଟିକିଏ ଅନ୍ୟ ପ୍ରକାର ହେଉଛି ଏବଂ କୋଉଠି ନା କୋଉଠି ଇଏ ବାଧ୍ୟବାଧକତା ବି ରହିଛି। ଯଦି ଆମେ କୋଭିଡ ପାଖରେ ଯଦି ହାର ମାନିନେ, କିନ୍ତୁ ସତର୍କତା ଅବଲମ୍ବନ କରିବା।